ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ଗଛର ପତ୍ର ଦେଖିଥିବେ, ଏହାକୁ ଛୁଇଁଥିବେ ମଧ୍ୟ। ଗଛର ପତ୍ରଗୁଡ଼ିକ ନରମ ଥାଏ ଏବଂ ଏହା କୌଣସି ଓଜନ ଭାର ସମ୍ଭାଳି ପାରେ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଗଛର ପତ୍ର ବିଷୟରେ କହିବାକୁ ଯାଉଛୁ, ସେହି ପତ୍ର 1 କି 2 କିଲୋ ନୁହେଁ, ବରଂ 50 କିଲୋ ଓଜନ ଭାର ସମ୍ଭାଳିପାରେ। କଥାଟି ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ ପ୍ରଶ୍ନ ଉଠୁଥିବ ଯେ ଗଛର ପତ୍ରଟିଏ ଏତେ କିଲୋ ଓଜନ ଭାର ସମ୍ଭାଳିବା କ'ଣ ସମ୍ଭବ? ହଁ ଆଜ୍ଞା, ଆମେ ଆଜି ଆପଣଙ୍କୁ ଏଭଳି ଏକ ଗଛର ପତ୍ର ସମ୍ପର୍କରେ ଜଣାଇବୁ ଯାହା 50 କିଲୋ ପର୍ଯ୍ୟନ୍ତ ଓଜନ ସମ୍ଭାଳିପାରେ। ଏହାକୁ ଦୁନିଆର ସବୁଠୁ ଶକ୍ତିଶାଳୀ ପତ୍ର ବୋଲି ମଧ୍ୟ କୁହାଯାଏ। କୁହାଯାଏ ଯେ 50 କିଲୋ ଓଜନର ବ୍ୟକ୍ତି ଏହି ଭାସମାନ ପତ୍ର ଉପରେ ବସି ନଦୀ ପାର ମଧ୍ୟ ହୋଇପାରିବେ। ଏବେ ଚାଲନ୍ତୁ ଜାଣିବା ଏଇଭଳି ଗଛ କେଉଁଠି ଅଛି ଯାହାର ପତ୍ର ଏତେ ଶକ୍ତିଶାଳୀ ଏବଂ ବିଶେଷ କରି କେଉଁ ସ୍ଥାନରେ ଏହାକୁ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଏହି ପତ୍ରଟି ପାଣିରେ ଭାସମାନ ଅବସ୍ଥାରେ ଦେଖିବାକୁ ମିଳେ, ଯାହାର ତାକତ ସଭିଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ତେବେ କ'ଣ ଏହି ଉଦ୍ଭିଦ ଏବଂ ଏହି ପତ୍ରରେ କ'ଣ ରହିଛି ଯାହା ଏତେ ମାତ୍ରାରେ ଓଜନ ଭାର ସମ୍ଭାଳିପାରେ? ସୂଚନା ଅନୁସାରେ ଏହି ପତ୍ରଟିର ନାମ ହେଉଛି ଜଏଣ୍ଟ ଲିଲି। ଏହି ଉଦ୍ଭିଦର ପତ୍ର କେବଳ ଶକ୍ତିଶାଳୀ ନୁହେଁ, ବରଂ ଫୁଲଗୁଡ଼ିକ ମଧ୍ୟ ବେଶ ବଡ଼ ଧରଣର। ଏହି ଉଦ୍ଭିଦର ପତ୍ର ଉପରେ ଆପଣ ଯଦି 50 କିଲୋ ଓଜନର ଯେକୌଣସି ସାମଗ୍ରୀ ରଖିବେ, ତେବେ ତାହା ସହ୍ୟ କରିପାରିବ ଏବଂ ପାଣିରେ ପତ୍ରଟି ଭାସମାନ ଅବସ୍ଥାରେ ହିଁ ରହିବ। ବିବିସିର ଏକ ରିପୋର୍ଟ ଅନୁସାରେ ଏହାର ବୈଜ୍ଞାନିକ ନାମକରଣ ମଧ୍ୟ ରହିଛି। ଏହାର ନାମ ହେଉଛି ଭିକ୍ଟୋରିଆ ଆମଜୋନିକା, କାହିଁକିନା ଏହି ପତ୍ରଗୁଡ଼ିକ ଆମାଜନ ଫରେଷ୍ଟରେ ଅଧିକ ମିଳିଥାଏ। ବିଶେଷ କରି ଏହାକୁ Amazon water lily, Amazon water planter, giant water lily, royal water lily ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହାର ଭିନ୍ନତା ବା ଖାସିୟତ କ'ଣ? କୁହାଯାଏ ନିଜର ଚଉଡ଼ା ପତ୍ର ପାଇଁ ଏହି ଉଦ୍ଭିଦଟି ବେଶ ଜଣାଶୁଣା। ଏହି ଉଦ୍ଭିଦର ଡାଳର ଲମ୍ବ 5 ମିଟର, ପତ୍ର ପ୍ରାୟ 3 ମିଟର ପର୍ଯ୍ୟନ୍ତ ଲମ୍ବିପାରେ। ଖାସ୍ କରି ପତ୍ରଗୁଡ଼ିକ ଦିନର ବିଭିନ୍ନ ସମୟରେ ରଙ୍ଗ ବଦଳାଇ ଦେଇଥାଏ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।